ସବୁଠାରୁ ବଡ଼ କଥା ହେଉଛି, ଏଠାରେ ନବୀନ ପଟ୍ଟନାୟକ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଯୋଉ ସରକାରରେ, ସେ 5T ମୋ ସରକାର ଆରମ୍ଭ କରିଥିଲେ। କିନ୍ତୁ ଏଠି ଗୋଟିଏ ଚିଠିରେ ମୋହନ ସରକାର ଏଟାକୁ ହଟେଇ ଦେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଘଟଣା। କ, ଖ ଓ ଗ ସରକାରୀ କର୍ମଚାରୀଙ୍କ CCR ରୁ ଏହା ହଟାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। 19 ଓ 20ରେ ଯେପରି ପ୍ରଚଳିତ ହଉଥିଲା, ଯୋଉ ଢାଞ୍ଚାରେ ମାନେ ଏଟା ଚାଲିଥିଲା, ତ ଏବେ ସରକାର କହିଦେଇଛନ୍ତି ସେଇ ଢାଞ୍ଚାରେ ପ୍ରକାଶ ବା ଚାଲିବ। ଏହା ବିଜ୍ଞପ୍ତି ଜାରି କରିଦେଇଛନ୍ତି ସରକାର। ଉଚ୍ଚ ଦକ୍ଷତାକୁ ସମ୍ଭାଳିବା ପାଇଁ ଇଏ ଯୋଉ ଗୋଟେ ପ୍ଲାନ୍ କରିଥିଲେ, 5T ଆରମ୍ଭ କରିଥିଲେ। କିନ୍ତୁ ଏ 5T ଆରମ୍ଭ କରିଦେଇଥିଲେ ସତ, କିନ୍ତୁ 5T ନାଁରେ ଲୁଟି ହଉଥିଲା, ଯୋଉଟା ମାନେ ସୀମା ବାହାରେ ହେଇଯାଇଥିଲା। ଓ ଗ ସରକାରୀ କର୍ମଚାରୀଙ୍କ CCR ରୁ ଏହା ହଟାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଇ 5T ଯୋଉ ବିଭାଗଟି ରହିଛି, ତାକୁ ସ୍ୱତନ୍ତ୍ର ଭାବରେ ଜଣଙ୍କୁ ନିଯୁକ୍ତି କରାଯାଇଥିଲା ସଚିବ ରୂପରେ। ସିଏ କେହି ନଥିଲେ, ସିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯୋଉ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ଇଏ ଯୋଉ ଭି.କେ. ପାଣ୍ଡିଆନ ରହିଲେ, ଯୋଉ 5T ବିଭାଗ ରହିଲା, କିନ୍ତୁ ସବୁଠାରୁ ବଡ ଘଟଣା ହେଉଛି ଏଇ ଯୋଉ ତାଙ୍କର ସମୟ ରହିଲା 5T ଆଉ ଭି.କେ. ପାଣ୍ଡିଆନ, ଇଏ ଆଙ୍କରି ସମୟ ଭିତରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିଲା ଆଉ ଦୁର୍ନୀତି ମହାଦୁର୍ନୀତି ହେଉଥିଲା। ଏଠାରେ ମୁଁ କହି ରଖୁଛି, ଯୋଉ 5T ରହିଛି, 5T କଣ? ଇଏ 5T ହଉଛନ୍ତି ସମସ୍ତେ। ଆକ୍ଚୁଆଲି 5T କଣ? ଯୋଉ ସରକାର ନେଇକିନି ଆସିଥିଲେ 5T ବିଭାଗ, ତ 5T ବିଭାଗ ଦେଖିବାକୁ ଗଲେ ଆମେ ଯେତେବେଳେ 5T ଆସୁଛି, ଟି ଯୋଉ ପାଞ୍ଚଟା ଟି ରହିଛି, ତ ସେଇ ଟିଟା ଆମେ ଯଦି ଦେଖିବାକୁ ଗଲେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ହେଉଛି ସ୍ୱଚ୍ଛତା ଏବଂ ଟେକ୍ନୋଲୋଜି, ଯୋଉ ପ୍ରଯୁକ୍ତି ଦକ୍ଷତା ରହିଛି, ଟେକ୍ନୋଲୋଜି। ଏବଂ ସେହିପରି ଦେଖିବାକୁ ଗଲେ ଟିମ୍ ୱାର୍କ, ଦଳବର୍ତ୍ତନ, ଯୋଉ ଦଳ ଗଠିତ ହେଉଛି, ତାହାକୁ ଆପଣମାନଙ୍କ ଯାହା ତାଙ୍କର ରଖାଯାଇଛି ଟିମ୍ ୱାର୍କ। ସେହିପରି ଟ୍ରାନ୍ସଫର୍ମ ରହିଛି, ଯୋଉ ରୂପାନ୍ତରିତ ରହିଛି, ରୂପାନ୍ତର କରିବ ସେ। ତାପରେ ନେକ୍ସଟ ରହିଛି ଟାଇମ୍। ଟାଇମ୍ ଯୋଉ ସମୟ ରହିଛି। ତ ଏହାକୁ 5T ନାମରେ ନାମିତ କରିକିନି ଲୁଟୁଥିଲେ ଇଏ ଯୋଉ ପୂର୍ବତନ ସରକାର ଆରମ୍ଭ କରିଥିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗଲେ 5T ଅଧୀନରେ ମୋ ସରକାର ଗୋଟେ କାର୍ଯ୍ୟକ୍ରମ ତା ଦେହରେ ଯୋଡ଼ି ଦିଆହେଇଥିଲା, ଯାହା ଫଳରେ ଏ ଯୋଉ ପୂର୍ବତନ ସରକାର ଥିଲେ, ପୂର୍ବ ସରକାର କଣ କରୁଥିଲେ ନା, ଇଏ 5T ମୋ ସରକାର ନାଁରେ ଯୋଜନା ମାଳ ମାଳ ଯୋଡ଼ିକିନି ଲୁଟ୍ କରିବା ପାଇଁ ତାକୁ ସୁବିଧା ହଉଥିଲା ଆଉ ଲୁଟ୍ ବି କରୁଥିଲେ। ତ ଏଥି ମଧ୍ୟରେ ନୂଆ ସରକାର ଆସିଯାଇଛନ୍ତି ଓଡ଼ିଶାରେ ଆଉ ମୋହନ ସରକାର, ବିଜେପି ସରକାର ଏହାକୁ ଯାହା ଜଣା ପଡୁଛି ଏହାକୁ ହଟେଇ ଦେଇଛନ୍ତି 5T ମୋ ସରକାରକୁ। ତ ଯାହା ଫଳରେ ଦୁର୍ନୀତି ଧରା ପଡିବ, ଦୁର୍ନୀତି ବଞ୍ଚିତ ହବ। କିନ୍ତୁ ମୋ ସରକାର ଯୋଉ ଥିଲା, 5T ସରକାର ଥିଲା, ଇଏ କୌଣସି କାର୍ଯ୍ୟ ନଥିଲା। ଇଏ ଦଳୀୟ କର୍ମୀକୁ ବଞ୍ଚେଇବା ପାଇଁ, ଦଳୀୟ କର୍ମୀଙ୍କ ରୋଜଗାର କରିବା ପାଇଁ ଇଏ ଗୋଟେ ବନା ହେଇଥିଲା। ଇଏର ମୂଳ ଟାଉଟର ସୂତ୍ରଧର ଥିଲେ ଭି.କେ. ପାଣ୍ଡିଆନ ମହୋଦୟ, ଯାହା ଆଜି ସେ ଏଠାରୁ ନାହାନ୍ତି, ଭାଗି ଯାଇଛନ୍ତି। ତ ଇଏ ଥିଲା ଗୋଟେ ଦୁର୍ନୀତି କରିବାର ଗୋଟେ ପ୍ରୟାସ, ଗୋଟେ ତାଙ୍କର ଷଡ଼ଯନ୍ତ୍ର ଆଉ ତାଙ୍କ କର୍ମୀ ବଞ୍ଚିବା ପାଇଁ। ଆ ପରେ କଣ ଘଟିବ ଆପଣମାନଙ୍କୁ ନେଇ ଆସିବି। ରହିଲି।